ଆଦାନ ପ୍ରଦାନ ନିଶ୍ଚିନ୍ତ ଭାବରେ ହବ। ଖଟୁଆ ବାବୁ, ଟିକେ ଶୁଣନ୍ତୁ। କିଛି ଆଜି ମଧ୍ୟ କ୍ଷୋଭର ସହିତ, ଦୁଃଖର ସହିତ କହିବି, ଏଠି ଯଦି ଜାଗା ନ ହଉଛି, ତାହେଲେ ଅନ୍ୟତ୍ର କାହିଁକି ମିଟିଂ ରଖୁନାହାନ୍ତି? ମୁଁ ଆସିଲା ବେଳକୁ ମୋ ଚେୟାରଟା ପୁରା ରାସ୍ତାରେ ପଡ଼ିଛି। ଗୋଟେ ମହିଳା, ଜିଲ୍ଲାର ଏକମାତ୍ର ମହିଳା ବିଧାୟିକା, ସେଥିପାଇଁ କଣ ମତେ ଏଇ କଣ ଠେସା କରାଯାଇକି କଣରେ ଗୋଟେ ଚେୟାର ଦିଆଯାଇଛି ନା କଣ? ମୁଁ ଦୁଃଖର ସହିତ ଏ କଥା ଜିଲ୍ଲାପାଳ ମହୋଦୟଙ୍କୁ କହିବି ଯେ କଣରେ ଦୟାକରି ମତେ ଡାକିବେନି। ଆମକୁ ଯଦି ଆମର ଆବଶ୍ୟକତା ନାହିଁ, ଆମକୁ ଇନଭାଇଟ୍ କରାଯିବନି। ଆମକୁ ଏମିତି କଣରେ ବସେଇବେନି ଦୟା କରିକି। ମତେ ବହୁତ ଖରାପ ଲାଗିଛି ଯେ ମୁଁ ଆସିଲା ବେଳକୁ ସେ କଣରେ ଚେୟାରଟା ପଡ଼ିଛି। ଆପଣଙ୍କର ଯଦି ଏ ବିଧାୟିକାକୁ ଆବଶ୍ୟକତା ନାହିଁ, ମିଟିଂକୁ ଇନଭାଇଟ୍ କରିବେ। ଇଏ ଗଲା କଥା। ଦ୍ୱିତୀୟ କଥା ହେଲା, ଆମ ବାଲେଶ୍ୱର ଜିଲ୍ଲା ସମ୍ଭାବନାର ଜିଲ୍ଲା। ଏଠି କୃଷିଠୁ ଆରମ୍ଭ କରିକି, ଶିଳ୍ପଠୁ ଆରମ୍ଭ କରି ଶିକ୍ଷା ଏବଂ ଐତିହ୍ୟ ସଂସ୍କୃତି କଥା ଯଦି କୁହାଯିବ, ତାହେଲେ ଗତ ଦିନରେ ଏବଂ ଆଜି ଦିନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାକୁ ମୁଁ ତ କହିବି ଗୋଟେ ସମ୍ଭାବନାର ଜିଲ୍ଲା ଭାବି ଆମେ କାମ କରିବା ଦରକାର। ଆମେ ବିଭିନ୍ନ ଦଳରୁ ଆସିଛୁ, କିନ୍ତୁ ଗୋଟେ ସୁନ୍ଦର ପ୍ରୟାସ ପାଇଁ ବା ସୁନ୍ଦର ଚିନ୍ତାଧାରା ପାଇଁ ଆମେ ସମସ୍ତେ ଅନୁବନ୍ଧିତ ହେବା ଦରକାର।